ହାଇ ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ବଡ଼ ଘୋଷଣା। ରାସନଧାରୀ ଅଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି। ଏବେ ପ୍ରତ୍ୟେକ ରାସନ କାର୍ଡ଼ ଅଧିକାରୀଙ୍କୁ ₹3000 ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ? ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ? ଯାହାକି ଆପଣଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଘୋଷଣା କରାଯାଇଥିଲା, ସେଥିରେ ଆପଣଙ୍କୁ କୁହାଯାଇଥିଲା ପ୍ରତ୍ୟେକ ରାସନ କାର୍ଡ଼ରେ ପ୍ରତ୍ୟେକ ମାସରେ ଆପଣଙ୍କୁ 1000 ଟଙ୍କା ଲେଖା ଦିଆଯିବ। ଯଦି ଆପଣଙ୍କୁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ବହୁତ ସାରା ଭ୍ୟୁଅର୍ସ ମାନେ ବି କମେଣ୍ଟ କରିଥିଲେ। ସେମାନେ କହିଥିଲେ ଯେ ଆମମାନଙ୍କୁ କାହିଁକି ରାସନ କାର୍ଡ଼ ଅଛି, ଆମ ପରିବାରରେ କାହିଁକି ଟଙ୍କା ମିଳୁନି? ତ ତା ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେମି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କୁ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ, ଯଦି ଆପଣଙ୍କର ପରିବାରରେ ରାସନ କାର୍ଡ଼ ଅଛି ତ କାହିଁକି ମିଳୁନାହିଁ, ତା ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ ପୁରା ଜଣେଇମି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିମି, ଆପଣଙ୍କ ପାଖରେ ରାସନ କାର୍ଡ଼ ଯଦି ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ରେ ନାମ କଟିଯାଇଛି, ତାହେଲେ ଆପଣ କ'ଣ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେମି। ତ ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି ରଖନ୍ତୁ। ତାପରେ ଆପଣମାନେ ଜାଣିପାରିବେ କେବେ ଆପଣଙ୍କୁ ଏଇ ଟଙ୍କା ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କୁ କ'ଣ କ'ଣ ସହାୟତା ରାଶି ମିଳିବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ସବୁଦିନ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏବେ ଏବେ ପ୍ରତ୍ୟେକ ରାସନ କାର୍ଡ଼ ଅଧିକାରୀଙ୍କୁ ନୂଆ ଅପଡ଼େଟ୍ ଆଣିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। ସମସ୍ତଙ୍କୁ ଏବେ ମିଳିବାକୁ ଯାଉଛି 1000 ଟଙ୍କା, ଯାହାକି ଆପଣଙ୍କୁ 2 ମାସର ପାଇସାରିଛନ୍ତି, ଆଉ 1000 ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, କେବେ ମିଳିବ? ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା ଲୋକମାନଙ୍କୁ ଡାଲି କତୁରୁ ଆରମ୍ଭ କରିକି ଆପଣମାନଙ୍କୁ ଯାହା ବି ସରକାର ଦେଉଛନ୍ତି, ତିନୋଟି ଶସ୍ୟ ଦେଉଛନ୍ତି, ଖାଦ୍ୟ ଶସ୍ୟ, ସେଥିରେ ଆପଣଙ୍କୁ ସହାୟତା ମିଳିଛି। ସେହିପରିକି ଆପଣଙ୍କ ରାସନ କାର୍ଡ଼ରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ। ଆପଣମାନେ ଚାହିଁଲେ ନାମ ଆପଣମାନେ ଲିଷ୍ଟରେ ଚେକ୍ କରିପାରିବେ। ନୂଆ ଲିଷ୍ଟଟି ଆସିଯାଇଛି, ଗୋଟିଏ ସଜେସନ୍ ଦେଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ବହୁତ ସାରା ଭ୍ୟୁଅର୍ସ ମାନେ ବି କମେଣ୍ଟ କରିଥିଲେ, ସେମାନେ କହିଥିଲେ ଯେ ଆମ ରାସନ କାର୍ଡ଼ରେ ଅଛି, ପରିବାରରେ କାହିଁକି ଆମମାନଙ୍କୁ ଟଙ୍କା ମିଳୁନାହିଁ? ତ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଆପଣଙ୍କ ରାସନ କାର୍ଡ଼ ଯେତିକି ଅଧିକାରୀ ଆପଣମାନେ ଯାଉଛନ୍ତି, ତ ସେତେବେଳେ ଆପଣ ଯେଉଁ ରାସନ ଆଣୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରୁଥିବେ ଆମର ନାମ ଅଛି କି ନାହିଁ। ଯଦି ଆପଣଙ୍କର ନାମ କଟିଯାଇଥିବ, ତାହେଲେ ତ ଆପଣଙ୍କୁ ମିଳିବନି। ତା ସହିତ ଏଠି ଆପଣଙ୍କୁ କମ୍ପାରିଜନ୍ କରୁଛନ୍ତି ଯେ ଯେଉଁମାନେ ପ୍ରତ୍ୟେକ ପରିବାରରେ ଦେଉଛନ୍ତି, ଯଦି ଆପଣଙ୍କର ଯେତେଟା ମାନେ ନାଁ ଥିବ, ସେ ଅନୁସାରେ ଆପଣଙ୍କୁ ଦେଉଛନ୍ତି। କେତେବେଳେ ମୁଣ୍ଡ ପିଛା ଦେଉଛନ୍ତି ତ କେତେବେଳେ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣଙ୍କୁ ଦେଉଛନ୍ତି, ଯାହାକି ଆପଣମାନେ ବହୁତ ସାରା ଲୋକମାନେ ବି ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି, ଯାହାଫଳରେ ସେମାନେ କମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁଠୁ ବଡ଼ ଗୋଟେ ସଜେସନ୍ ଦେଉଛି, ପ୍ରଥମେ ଆପଣଙ୍କର ଲିଷ୍ଟର ନାମ ଅଛି କି ନାହିଁ ଚେକ୍ କରନ୍ତୁ। ତା ସହିତ ଆପଣ ଯଦି ଆଧାର କାର୍ଡ଼ ଅଛି, ନହେଲେ ଆପଣଙ୍କ ନାମ ଲିଷ୍ଟରେ ଦେଖାଉଥିବ, ବଟ୍ ଆପଣଙ୍କ ଆଧାର କାର୍ଡ଼ ଯଦି ଲିଙ୍କ ନ ହେଇଥିବ, ତାହେଲେ ଆପଣଙ୍କୁ ଯେତେବେଳେ ଆପଣ କଣ୍ଟ୍ରୋଲ ଆଣୁଛନ୍ତି, ସେତେବେଳେ ଆପଣ ଚେକ୍ କରିପାରିବେ। ସେଇଠି ସବୁଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିପରି କ'ଣ ଆପ୍ଲାଏ କରିବେ, ତାହା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ନହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଠି ବି ଜାଣିପାରିବେ, ଯାହାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ନେଇଥିବ।